ତ ଯଦି ଆପଣଙ୍କର ଜିଓ ସିମ୍ ଅଛି, ତାହେଲେ ଆପଣଙ୍କ ଜିଓ ସିମ୍ରେ ଆପଣଙ୍କୁ ମିଳିବ ଏକ ମାସ ପର୍ଯ୍ୟନ୍ତ ସବୁ କିଛି ବିଲକୁଲ ମାଗଣା। ଏମିତି ସେମିତି ନୁହଁ, ପ୍ରତିଦିନ ଆପଣଙ୍କୁ 2 ଜିବିର ଡାଟା ମଧ୍ୟ ବିଲକୁଲ ମାଗଣାରେ ମିଳିଯାଇପାରିବ। ଆଉ ବାକି ଅନଲିମିଟେଡ଼ କଲ୍ ତ ନିହାତି ରହିବ। ତ କ'ଣ ରହିଛି ଅଫର୍ଟି ଆଉ କିଭଳି ଆପଣ ଏ ଅଫର୍ଟି ପାଇବେ, ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଜାଣିଥିବେ, ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅଫର୍ ଆଣିକି ଆସିଥାଏ। ତ ସେଇଭଳିଆରେ ଏ ଅଫର୍ଟି ରହିଛି ଆଉ ଜିଓ ଏବେ ଗୋଟେ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯେଉଁ ପ୍ଲାନ୍ର ପ୍ରାଇସ୍ ହେଉଛି ₹499। ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ ₹499 ରିଚାର୍ଜ କରୁଛନ୍ତି ଏବେ, ତାହେଲେ ଆପଣଙ୍କୁ 28 ଦିନର ଭ୍ୟାଲିଡ଼ିଟି ମିଳିବ, ପର୍ ଡେ 2 ଜିବିର ଡାଟା, ଅନଲିମିଟେଡ଼ କଲ୍ ଆଉ ପର୍ ଡେ 100 SMS send କରିବାକୁ ମିଳିବ। ଆଉ ଏଇ ଜାଗାରେ ହିଁ ଆପଣଙ୍କୁ ରହିଛି, ଦେଖନ୍ତୁ, ଏସବୁ ଜିନିଷ ମିଳିବା ସହିତ ଆପଣଙ୍କୁ ଡିସ୍ନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ବିଲକୁଲ ମାଗଣାରେ ଏକ ବର୍ଷର ମିଳିଯାଇପାରିବ। ଯଦି ଆପଣ ଡିସ୍ନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତିରେ ହିଁ ଆପଣଙ୍କୁ ₹450 ପାଖାପାଖି ପଡ଼ିଯିବ। ₹399 ଚାର୍ଜେସ୍ ଆଉ ବାକି ଟ୍ୟାକ୍ସ ଫ୍ୟାକ୍ସ ମିଶାଇକି ₹450 ପାଖାପାଖି ରହିଯିବ। କିନ୍ତୁ ଯଦି ଆପଣଙ୍କର ଜିଓ ସିମ୍ ଅଛି ଆଉ ଆପଣ ଡିସ୍ନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ₹499ର ରିଚାର୍ଜ କରିନେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଏକ ମାସର ଜିଓ ରିଚାର୍ଜ ବିଲକୁଲ ମାଗଣାରେ ମିଳିଯାଇପାରିବ। ତାହା ପୁଣି ପର୍ ଡେ 2 ଜିବିର ଡାଟା, 1 ଜିବି ନୁହଁ, ପର୍ ଡେ 2 ଜିବିର ଡାଟା, ଅନଲିମିଟେଡ଼ କଲ୍ ଆଉ ପର୍ ଡେ 100 SMS। ଏଇଭଳିଆ ବେନିଫିଟ୍ ରହିଛି ଯଦି ଆପଣ ଏବେ ଆପଣଙ୍କ ଜିଓ ସିମ୍ରେ ₹499 ରିଚାର୍ଜ କରୁଛନ୍ତି।
ଆଉ ଜାଣି ରଖନ୍ତୁ, ଆମ ଚ୍ୟାନେଲରେ ଗୋଟେ ସ୍ମାର୍ଟ ୱାଚ୍ର ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଆସିଯାଇଛି, ତାହା ପୁଣି ପୁରା ଓଡ଼ିଆ ଲାଙ୍ଗୁଏଜରେ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି ସେ ସ୍ମାର୍ଟ ୱାଚ୍ର, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ କ୍ଲିକ୍ କରିକି ସେ ସ୍ମାର୍ଟ ୱାଚ୍ର ଭିଡ଼ିଓଟି ଦେଖି ନେଇପାରିବେ। ନହେଲେ ଆପଣଙ୍କୁ ଏଠି ଭିଡ଼ିଓ ଲାଷ୍ଟରେ ମଧ୍ୟ ସେ ଭିଡ଼ିଓଟି ଶୋ କରୁଥିବ, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖି ନେଇପାରିବେ।